ରାଜ୍ୟର କରୋନା ସ୍ଥିତି ନେଇ ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ସୂଚନା। କମୁଛି ସଂକ୍ରମଣ, ହେଲେ ଅବହେଳା କଲେ ବଢ଼ିବା ନେଇ ଚେତାବନୀ। ଶୀତଦିନେ ଅନ୍ୟ ରୋଗ ଆଶଙ୍କା ଅଧିକ ଥିବାରୁ ସଂକ୍ରମଣ ବଢ଼ିବାର ଆଶଙ୍କା। ସେଭଳି ଆଜିଠୁ 2 ଦିନ ଭୁବନେଶ୍ୱରରେ ସେରୋ ସର୍ଭେ। କୋଭିଡ-19 ସମୟରେ ଓଡ଼ିଶାକୁ ମିଳିଛି 22,267 କୋଟି ଟଙ୍କାର କେନ୍ଦ୍ରୀୟ ସହାୟତା। ପ୍ରେସମିଟ୍ରେ ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରତି ଯୋଜନାରେ ମୋଦି ସରକାର ଦେଇଥିବା ପ୍ୟାକେଜ ସମ୍ପର୍କରେ ରଖିଲେ ବିସ୍ତୃତ ତଥ୍ୟ। ବିଭିନ୍ନ ଉପାୟରେ ଓଟିଭିକୁ ରାଜ୍ୟ ସରକାରଙ୍କ ହଇରାଣ ପ୍ରସଙ୍ଗ। ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। କହିଲେ, ସ୍ୱେଚ୍ଛାଚାରୀ ଶାସନର ପରିଚୟ। ଗଣମାଧ୍ୟମ ପ୍ରତି ଅସହିଷ୍ଣୁ ହୋଇପଡୁଛନ୍ତି ସରକାର। ଓଟିଭି ସାମ୍ବାଦିକଙ୍କୁ ଉଠାଇ ନେବା ନେଇ ଛାତ୍ର ସଂଗଠନର ଦୃଢ଼ ପ୍ରତିବାଦ। ହାଇକୋର୍ଟରେ କଟକ ଦୁର୍ଗାପୂଜା ମୂର୍ତ୍ତି ଉଚ୍ଚତା ବିବାଦ ମାମଲା। ସମସ୍ତ ମୂର୍ତ୍ତିର ସୁରକ୍ଷା କାୟମ ରଖିବାକୁ କହିଲେ ହାଇକୋର୍ଟ। ମୂର୍ତ୍ତି ଉଚ୍ଚତା ଅନୁଧ୍ୟାନ କରି ରିପୋର୍ଟ ଦେବାକୁ ଆଡଭୋକେଟ ଜେନେରାଲଙ୍କୁ ନିର୍ଦ୍ଦେଶ। ଦିଲ୍ଲୀ ପଟିଆଲା ହାଉସକୋର୍ଟରେ ଅନୁଭବଙ୍କ ଛାଡ଼ପତ୍ର ମାମଲା ଉପରେ ସୁପ୍ରିମକୋର୍ଟଙ୍କ ସ୍ଥଗିତାଦେଶ। ପତ୍ନୀ ବର୍ଷାଙ୍କ କେସ୍ ଟ୍ରାନ୍ସଫର ଆବେଦନର ଶୁଣାଣି କରି କୋର୍ଟ ମିଡିଏଟରଙ୍କ ଦ୍ୱାରା ବୁଝାମଣା ପାଇଁ ଦେଲେ ପରାମର୍ଶ। ରାଜଧାନୀରେ କମିଶନରେଟ୍ ପୋଲିସର ଦାଦାବଟିକୁ ନା ଅଭିଯାନ। ବ୍ୟବସାୟୀ ଓ ସାଧାରଣ ଲୋକଙ୍କଠାରୁ ସହଯୋଗ ଲୋଡ଼ିଲେ କମିଶନର। ସେପଟେ ବ୍ୟାଙ୍କ ଓ ଏଟିଏମ୍ ସୁରକ୍ଷା ନେଇ ବ୍ୟାଙ୍କ ଅଧିକାରୀଙ୍କ ସହିତ ବୈଠକ। ଆସନ୍ତାକାଲି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ରଥଯାତ୍ରା। ଆଜି ସେବାୟତଙ୍କ ହେଲା କୋଭିଡ ଟେଷ୍ଟ। 250ରୁ ଅଧିକ ସେବାୟତଙ୍କର ପରୀକ୍ଷା। ପଜିଟିଭ ଆସିଲେ ରଥଯାତ୍ରାରୁ ବାଦ୍। ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନ ଲାଗି ଷ୍ଟାର କ୍ୟାମ୍ପେନର ତାଲିକା ଜାରି କଲେ ବିଜେପି ଓ ବିଜେଡି। ସେପଟେ ଆଜି ନାମାଙ୍କନ ଦାଖଲର ଶେଷ ଦିନରେ ତିର୍ତ୍ତୋଲ ଆସନ ପାଇଁ ବିଜେଡି ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କଲେ ବିଜୟ ଶଙ୍କର ଦାସ।